ରାଜ୍ୟରେ ଖୋଲିବ 36ଟି ନୂଆ ପୋଲିସ ଷ୍ଟେସନ। ପରିଚାଳନା ପାଇଁ 563 ନୂଆ ପଦବୀ ସୃଷ୍ଟି। ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବଢୁଥିବା ଜନସଂଖ୍ୟା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ନିଆଯାଇଛି ଥାନା ସଂଖ୍ୟା ବୃଦ୍ଧି ନିଷ୍ପତ୍ତି। ଜି ଉଦୟଗିରି ଥାନା ମହିଳା ଏସ୍ଆଇଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। କାହିଁକି ଏବଂ କେଉଁ ପରିସ୍ଥିତିରେ ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କର ହେଲା ମୃତ୍ୟୁ, ତଦନ୍ତ ଆରମ୍ଭ। ନିଜ ସରକାରୀ କ୍ୱାର୍ଟର୍ସରେ ଏକୁଟିଆ ରହୁଥିଲେ ମୃତା ଏସ୍ଆଇ। ନକୁଳ ଅଳିଆ ଗଦାରେ ଅଣନିଶ୍ୱାସୀ ରାଜଧାନୀବାସୀଙ୍କୁ ମିଳିବ କି ଆଶ୍ୱସ୍ତି? ଭୁଆଶୁଣି ଡମ୍ପିଂ ୟାର୍ଡ ସମସ୍ୟାର ସମାଧାନ ପାଇଁ କିଛି ସମୟ ପରେ ବିଏମ୍ସି କର୍ତ୍ତୃପକ୍ଷ ଏବଂ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ମଧ୍ୟରେ ମୁହାଁମୁହିଁ ଆଲୋଚନା। ଯୋଗଦେବେ ମେୟରଙ୍କ ସହିତ ସ୍ଥାନୀୟ ବିଧାୟକ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଛୁଟି ବଢ଼ାଇବାକୁ ତେଜୁଛି ଦାବି। 2 ଦିନ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି ପରେ ଆଜି 3 ଦିନ ଛୁଟି ଲାଗି ଚିଠି ଲେଖିଲେ ବିଜେଡି ନେତା କଳିକେଶ ସିଂଦେଓ। ତେଣେ ବଲାଙ୍ଗୀର ପାଇଁ ଆଗୁଆ ଛୁଟି ଘୋଷଣା ପରେ ବରଗଡ଼ ଏବଂ ସମ୍ବଲପୁରରେ ସନ୍ତୋଷ। କଟକ ମୁଣ୍ଡୁଳି ବ୍ରିଜ୍ ଉପରେ ସ୍କୁଟି ରଖି ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ଏଯାଏଁ ମିଳିନାହିଁ ପତ୍ତା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳର ହୋଇଥିବାର ସୂଚନା। ସେପଟେ ନାଗାବଳୀ ନଦୀରେ ବାପା ଆଗରେ ପିଲା ଭାସିଯିବା ବେଳେ ଆସିଲା ଆଉ ଏକ ଭାଇରାଲ ଅଡିଓ ଭିଡିଓ। ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା ନୀତି ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ବ୍ୟାଙ୍କରୁ 2,30,000 ଟଙ୍କାର ବ୍ୟକ୍ତିଗତ ଋଣ ନେଇ କଣ କରିଥିଲେ ଶ୍ୱେତା, ଖୋଲତାଡ଼ ପାଇଁ ପୋଲିସକୁ ଅନୁରୋଧ। ପୂର୍ବରୁ ଡାଏରୀ ପରେ କାଲି ଆସିଥିଲା ହ୍ୱାଟ୍ସଆପ୍ ଚାଟ୍। ବିଦ୍ୟୁତ ଆଘାତରେ ପୁଣି ଗଲା ଏକ ଦନ୍ତାର ଜୀବନ। ସାତକୋଶିଆ ଜଗନ୍ନାଥପୁରରେ ବିଦ୍ୟୁତ ଚାର୍ଜ ହୋଇଥିବା ଫାଶରେ ପଡ଼ି ହାତୀ ମୃତ। 2 ଦିନ ତଳେ କେନ୍ଦୁଝରରେ ମଧ୍ୟ ଯାଇଥିଲା ଦୁଇ ଗଜରାଜଙ୍କ ଜୀବନ। କରଞ୍ଜିଆରେ 50ରୁ ଅଧିକ ଘର ଭାଙ୍ଗିଲାଣି ବଣୁଆ ହାତୀପଲ। ଏବଂ ସୁପ୍ରିମକୋର୍ଟର 49ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ୟୁ ୟୁ ଲଳିତ। ଶପଥପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍ସବରେ ସାମିଲ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଜଷ୍ଟିସ୍ ଲଳିତଙ୍କ କାର୍ଯ୍ୟକାଳ ମାତ୍ର 74 ଦିନ।